ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ତାର ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସୁକିନ୍ଦାରେ ପ୍ରୀତିରଞ୍ଜନ, ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ, ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କୁ ଦଳ ରିପିଟ୍ କରିଥିବା ବେଳେ ଯାଜପୁରରେ ବବିଙ୍କ ସ୍ଥାନରେ ସୁଜାତା ସାହୁଙ୍କୁ ନୂଆ ପ୍ରାର୍ଥୀ କରିଛି। କିନ୍ତୁ ବରୀ, କୋରେଇ ଆଉ ବଡ଼ଚଣା ନିଷ୍ପତ୍ତିକୁ ଝୁଲେଇ ରଖିଛି। ଶୁଣିବାକୁ ମିଳୁଛି, ତିନୋଟି ନିର୍ବାଚନ ମଣ୍ଡଳୀରେ ଦଳୀୟ ଅସନ୍ତୋଷ ବିଧାୟକଙ୍କ ବିରୁଦ୍ଧରେ ଜନମତ ଥିବାରୁ ତାହାକୁ ଶେଷ ମୁହୂର୍ତ୍ତରେ ଘୋଷଣା କରିବାକୁ ଦଳ ସ୍ଥିର କରିଛି। ଏହା ମଧ୍ୟରେ ସାଂସଦ ଭାବରେ ପୁନର୍ବାର ଶର୍ମିଷ୍ଠାଙ୍କ ଉପରେ ଦଳ ଭରସା କରିଛି। ତେବେ ବରୀରେ ସୁନନ୍ଦା, କୋରେଇରେ ଅଶୋକ ଆଉ ବଡ଼ଚଣାର ଅମରଙ୍କ ଚିନ୍ତା ଏବେ ଖୁବ୍ ବଢ଼ିଯାଇଛି। ପ୍ରଥମତଃ ବରୀରେ ସୁନନ୍ଦାକୁ ଦଳ ରିପିଟ୍ କରିବାର ସମ୍ଭାବନା କ୍ଷୀଣ ମନେ ହେଉଛି, ଯେହେତୁ ଏବେ ସୁଦ୍ଧା ଦୁଇ ଜଣ ମହିଳା ପ୍ରାର୍ଥୀଙ୍କୁ ଦଳ ଜିଲ୍ଲାରେ ପ୍ରାର୍ଥୀ କରିସାରିଲାଣି। ସେପଟେ ବିଶ୍ୱରଞ୍ଜନ ମଲ୍ଲିକ, ସଞ୍ଜୀବ ଜେନା, ଅଶୋକ ସାମଲ, ସୁନନ୍ଦା ପତିଙ୍କ ପରି ଅନେକ ଆଶାୟୀ ଏହି ଆସନରୁ ପ୍ରାର୍ଥୀ ହେବା ପାଇଁ ଲବିରେ ଅଛନ୍ତି। ସେପରି କୋରେଇରେ ଅଶୋକଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। କାଳେ ବବି କୋରେଇ ଆସିବେ କି ଯେଉଁ ଡର ଥିଲା, ତାହା ଦୂର ହୋଇଯିବା ପରେ ଏବେ ଆକାଶଙ୍କ ଆଶା ବଢ଼ିଯାଇଛି। ଜନମତ ସର୍ଭେରେ ଆକାଶଙ୍କ ପ୍ରତି ଥିବା ସମର୍ଥନ ଦଳ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଶୁଣାଯାଉଛି। ସେହିପରି ବଡ଼ଚଣାରେ ଅମର ବିରୋଧୀ ଶକ୍ତିଙ୍କ ପ୍ରଦର୍ଶନ ଦିନକୁ ଦିନ ବଢ଼ି ଚାଲିଥିବାରୁ ଏହି ଆସନକୁ ମଧ୍ୟ ଦଳ ଝୁଲେଇ ରଖିଛି। ଦଳର ସବୁଠାରୁ ବରିଷ୍ଠ ନେତାଙ୍କ ଏଭଳି ସ୍ଥିତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ବଡ଼ଚଣାରେ ଅମରଙ୍କ ପାଇଁ ଜନ୍ମେଜୟ ଲେଙ୍କା, ଗଣେଶ୍ୱର ବରାଳ, ମନୋରମା ଆଚାର୍ଯ୍ୟ ବାଟ ଅବରୋଧ କରିବାକୁ ବସିଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିବାକୁ ଗୋଡ଼ ଟେକି ବସିଥିବା ରାଜନାରାୟଣ ମହାପାତ୍ରଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ତେବେ ବାକି ଥିବା ତିନୋଟି ଆସନରେ ଦଳ କାହାକୁ ପ୍ରାର୍ଥୀ କରୁଛି, ଆଉ ଦିନ କେଇଟା ପରେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। Bureau report, Jajpur news.